ପୁଣି କନ୍ଧମାଳରେ ଲଜ୍ଜା। ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ 9 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ମେଡିକାଲରେ ଚିକିତ୍ସାଧୀନ ପୀଡ଼ିତା। ଭୁବନେଶ୍ୱରରେ ଚାଲିଥିବା ଆଇପିଏସ୍ ସମ୍ମିଳନୀର ଦ୍ୱିତୀୟ ଦିନ ଆଜି ସାଇବର କ୍ରାଇମ୍ ଓ ଦୁର୍ଘଟଣାଜନିତ ମୃତ୍ୟୁ ନେଇ ଟିପ୍ସ ଦେବେ ବରିଷ୍ଠ ଅଫିସର। ଆନ୍ଧ୍ରର ସାଲୁର ଯାଏଁ ରହିଛି ଓଡ଼ିଶାର ସୀମା। ଜୟପୁର ତହସିଲରେ ହୋଇଥିଲା ଜମିର ପଞ୍ଜୀକରଣ। ଜମି ଫେରାଇ ଆଣିବାକୁ ଦାବି କଲେ କୋରାପୁଟର ପୂର୍ବତନ ଜିଲ୍ଲାପାଳ। ବାଲେଶ୍ୱର ବଳରାମ ମାଛଧରା ବନ୍ଦରରେ ଜମୁଛି ଗଙ୍ଗା ସାଗର ମେଳା। ଗଙ୍ଗାମାତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଧୀବର। ସେପଟେ ଆହ୍ଲାବାଦରେ ଚାଲିଛି ଅର୍ଦ୍ଧକୁମ୍ଭ ମେଳା। କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମ। ଏବଂ ଆଉ କିଛି ସମୟ ପରେ ମେଲବୋର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ଦିନିକିଆ ମ୍ୟାଚ୍। ଜିତି ସିରିଜ୍ କବ୍ଜା କରିବାକୁ ଉଭୟ ଟିମ୍ର ବ୍ଲୁପ୍ରିଣ୍ଟ।